ଫାଇନାଲି ଭାଇ, ଆମର ପୂଜା ଷ୍ଟାର୍ଟ ହେଇଗଲା। ବର୍ଷା ଝିପଝିପ ହେଉଛି, ଧୂପ ଦୀପ ଟିକେ ଇଏ ହେଉଛି ଆଉ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଉଠି ଉଠି, ସକାଳୁ ତ ନୁହଁ, ଭୋରୁ ଏଠି ମୋ ଝିଅର ପୁରା ଠାକୁରଙ୍କର ସବୁ ସଜା ହେଇଯାଇଛି। କ'ଣ ପାଇଁ ଆପଣଙ୍କୁ କହୁ ଜଣାଉଛି ଟିକେ। ଏ ଦେଖ, ଆଇସା, ଟିକେ ଅନେଇଲୁ, ଅନେଇଲୁ ଟିକେ। ମୋ ଝିଅର ମସ୍ତିରେ ସକାଳୁ ସକାଳୁ ଗାଧେଇ ପଡ଼ିଲେ। କ'ଣ ପାଇଁ ନା ଆଜି ହେଉଛି କୁଆଁର ପୂର୍ଣ୍ଣିମା। ଭାଇ, ବାହାରେ ବର୍ଷା ହେଉଥିଲା ଝିପି ଝିପି। ମୁଁ ସକାଳୁ କହିଥିଲି କୋଉଥିପାଇଁ ନା ସବୁ କିଛି ମୋର ହେଇଗଲା, ଏଇ ଜିନିଷ ପାଇଁ ଲେଟ୍ ହେଇଗଲା। ଆଉ ଏଇଠି ବରକୋଳି ପତ୍ର, ଦୁବ ପତ୍ର, ଆଉ ଇଏ ରହିଲା ଆମର କ'ଣ ଗୋବର। ମିଳିଗଲା ସବୁ ଜିନିଷ, କିନ୍ତୁ ବରକୋଳି ପତ୍ର ପାଇଁ ଭାଇ ଅଧଘଣ୍ଟା ମୁଁ ମ୍ୟାକ୍ସିମମ୍ ବୁଲିଛି। ଅଧଘଣ୍ଟା। ଚାଲ, ଲେଟ୍ କରିବାନି ଭାଇ, ଲେଟ୍ ବହୁତ ହେଇଗଲାଣି। ତ ପୂଜା କାମଟା ଷ୍ଟାର୍ଟ କରିଦେବା ଆଗେ। ଆଉ ଦୌଡ଼, ମୁଁ ଧରିଛି।
ନାଇଁ, ତମ ପା ସେଗୁଡ଼ା ଧରିପାରିବ।
ଓହୋ ହୋ ହୋ, ମୁଁ ଏଇଟା ନେବି।
ହଁ, ସେଇଟା ଧର।
ଏଇଟା?
ଏଇଟା ଆଣିବ ଆଉ ସେ ଝାଡ଼ୁଟା ଆଣିବ ପଦାରେ।
ଝାଡ଼ୁ କୋଉଟା କହିଲୁ? ଯୋଉ ବାହାରେ ତ? ହଁ ହଁ ହଁ, ଚାଲ ଝିଅ, ଚାଲ। ହଁ ଭାଇ, ଲେଟ୍ କରିବାନି ତ, ପୂଜା ହଉ, ତାପରେ ବ୍ଲଗ୍ଟି ପୁଣି କଣ୍ଟିନ୍ୟୁ କରିବା। ଆଉ ଭାଇ, ଲେଟ୍ ତ ପୁରା ହେଇଗଲାଣି, ଆଉ କ'ଣ କରିବା? 5ଟା 15 20 ପାଖାପାଖି ହେଲାଣି, କିନ୍ତୁ 4ଟା 4ଟା ଆମେ ସବୁବେଳେ ଖୋଜୁ। ତ ଆଜି ଏଇ ବରକୋଳି ପତ୍ର ପାଖରେ ମୋର ଟିକେ ଟାଇମ୍ ଲେଟ୍ ହେଇଗଲା। ତ ବହୁତ ଦିନ ହେଲାଣି ଏଇ ଫୁଲ ଗଛ ଆପଣ ଦେଖିନଥିବେ। ଦେଖିଥିବେ, ବର୍ଷା ହେଉଛି ଝିପି ଝିପି, ଫୁଲ ଗଛଗୁରା କେତେ ସୁନ୍ଦର ଫୁଟିଛି ଫୁଲ ଦେଖ। ବାକି ରହିଲା ଏଠି ତ ଆମର ସଜା ଚାଲିଛି, ସଜା ହେଇଯାଉ, ମୁଁ ଆପଣଙ୍କୁ ଦେଖେଇ ଯାଉ। ବାକି କିଛି ଗଛ, ଏ ଗଛ ତ ଆପଣ ସବୁବେଳେ ଦେଖୁଛନ୍ତି ବଡ଼, କିନ୍ତୁ ଦୂରରୁ ଆଜି ଫାର୍ଷ୍ଟ ଟାଇମ୍ ଦେଖେଇଛୁ। ଦେଖ, ସିଏ ଯେତିକି ଛୋଟକୁ ସେ ଗଛଟା ସେ ଛୋଟ ସେତିକି ଅଛି, ଏଇଟା ବଡ଼ ହେଇଗଲାଣି। ମାନେ ବର୍ଷା ପାଣି ପଡ଼ିଲେ ପୁରା ହରା ଭରା ସୁନ୍ଦର ଲାଗୁଛି ଗଛ ଗୁଡ଼ା। ତ ଇଏ ତ ରହିଲା ଆଜିର ମୌସମ ପାଣିପାଗ। 5ଟା 10 15 ହେବ। ଦେଖ, ପୁରା ତଥାପି ଅନ୍ଧାର କରିକି ଅଛି, ମାନେ ବର୍ଷା ବାଦଲଟା ଅନ୍ଧାର କରିକି ଅଛି। ଆଉ ବର୍ଷା କିନ୍ତୁ ଝିପି ଝିପି ହେଉଛି। ପାଣି ଦେଖିଲେ ଆପଣ ଜାଣିପାରିବେ, ଏ ବର୍ଷାର ପାଣିରେ ବର୍ଷା ହେଉଛି। ଏଠି ମୋ ଝିଅ ଏଠି ଗାଧେଇକି ଶୀତ ଥରିଲାଣି। ଏଠି ମୋ ଝିଅର ପୁରା ରେଡ଼ି।
ବର୍ଷାଟା ବି ହଉଛି ନା।
ବର୍ଷାଟା ହେଉଛି ସେ ଘରେ ନା।
ଶୀତ କରିବ, ଶୀତରେ ଥରି ଯାଉଛି ଛୁଆ।
ଆଉ ଡ୍ରେସଟା ହେଉଛି ମୋ ଚଏସ୍। ଏଇ ଡ୍ରେସଟା ଏବେ ଗୋଟେ ପିନ୍ଧିବ। ଆମେ ରାତିରେ କାଲି ଯାଇକି ଗଲୁ ଡ୍ୟୁଟିରେ ଆସିକି ଆମେ 8ଟା 8:30 ବେଳକୁ ବାହାରିକି ଗଲୁ। ମୋ ଝିଅର ଫାଇନାଲ୍ ପୁରା ସଜା ସବୁ ସରିଯାଉ, ତାପରେ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଲା ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିନି। ଏ କି ହସ! ଓହୋ, ଚାଲ। ଫାଇନାଲି ଭାଇ, ଆମର ପୂଜା ଷ୍ଟାର୍ଟ ହେଇଗଲା। ବର୍ଷା ଝିପଝିପ ହେଉଛି, ଧୂପ ଦୀପ ଟିକେ ଇଏ ହେଉଛି। ଆଉ ପ୍ରବଳ ଭାଇ ଶୀତ ଲାଗିଲାଣି। କିନ୍ତୁ ଆଜି ଟିକେ ବହୁତ ଲେଟ୍ ହେଇଗଲା ଆମର। ଆଉ ମୋ ସକାଶେ ଭାଇ ବରକୋଳି ପତ୍ର ଖୋଜି ଖୋଜି, ବର୍ଷାଟା ଯଦି ନ ହେଇଥାନ୍ତା ତାହେଲେ ମୁଁ ବରକୋଳି ପତ୍ର ଶୀଘ୍ର ନଥାନ୍ତା। ବର୍ଷା ହେଇଗଲା, ଛତା ଧରି ନେଇଗଲି ତ ରାତି ଥିଲା ନା, ମାନେ ଭୋର ଭୋର ହେଇଯାଉଥିଲା, ଟିକେ ଅନ୍ଧାର ଥିଲା, ତ ଭାଇ ପାଇଲିନି। ଯାଉ, ଆମ ପୂଜା ଅବିକା ଷ୍ଟାର୍ଟ ମାନେ ସରିବା ଉପରେ। ଚାଲ, ତ ପୂଜା ଫାଇନାଲି ଆମର ସରିବା ପରେ ସରିଯିବ। ତାପରେ ଆଗକୁ ପୁଣି ବ୍ଲଗ୍ଟି କଣ୍ଟିନ୍ୟୁ କରିଦେବା। ଆଉ ଯାହା ସବୁ ଆପଣଙ୍କୁ ହେବ, ଆପଣ ବ୍ଲଗ୍ ମାଧ୍ୟମରେ ନିଶ୍ଚିତ ଜଣାଇବି। ଯଦି ବ୍ଲଗ୍ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ, ସବୁ ସରିଗଲା ତ ଆମର। ଯାଉ ଭାଇ।
ରହିଲା ଧାନ।
ଏବେ ତ ପୁରା ଫାଇନାଲି ଆମର ସବୁ ସରିଗଲା। ଆଉ ବାକି ଯାହା ରହିଲା ସନ୍ଧ୍ୟାବେଳକୁ ନା କ'ଣ?
ଆଉ ଝୁଣାଟା ଲାଷ୍ଟ ଆଡ଼କୁ ଭଲସେ ଧୂଆଁ ହେଲା।
ହଁ, ଆଉ ସେ ନଡ଼ିଆଟା ଟିକେ ଇଏ ଥିଲା ବୋଧେ।
କାଉଁଟା ଥିଲା।
ହୁଁ, ଝୁଣା ପକେଇଲେ, ହଁ, ଝୁଣା ପକେଇଲେ ତ ସବୁ ଜଳିବ। ଯାହା ହଉ, ଜୋରେ ବି ବର୍ଷା, ଜୋର ବର୍ଷା ହେଇଥିଲେ କେଉଁଠି ପୂଜିଥାନ୍ତୁ ନା କ'ଣ? ଝିପି ଝିପି ବର୍ଷାରେ ଆମର ଭଲରେ ଭଲ ଠାକୁରଙ୍କର ପୂଜା, ଆମ ଝିଅର କୁଆଁର ପୂର୍ଣ୍ଣିମା ସରିଗଲା। ଆଉ ବାକି ଯାହା ରହିଲା, ସନ୍ଧ୍ୟାବେଳେ ଆପଣ ବ୍ଲଗ୍ ପୁଣି କଣ୍ଟିନ୍ୟୁ ହେବ। ସନ୍ଧ୍ୟାବେଳେ କ'ଣ କ'ଣ ହେବ, ଆଜି ସେଇଟା ପାର୍ଟ 2ରେ ପଡ଼ିବ, ଏଇଟା ପାର୍ଟ 1ରେ ପଡ଼ିବ ନା କ'ଣ ଝିଅ? ମୋ ଝିଅ ପୁରା ଭାରି ଖୁସି। ମୋ ଝିଅର ଏତିକି ଗୁଣ ଭଲ ଅଛି, ପୂଜା ପର୍ବରେ ତାକୁ ଯେତେବେଳେ ଥରେ ଡାକିଦେବ, ସେ ଫଟ୍ ନା ଉଠିଯିବ। ଯେମିତିକି ଆମର ପୁରୀ ଫୁରୀ ଯିବାର କିମ୍ବା ଯେକୌଣସି ଡଙ୍ଗା ପୁନେଇ ଦେଖିବ ଆପଣ ବ୍ଲଗ୍ରେ, ଡାକିଦେବି ମାନେ ଥରକରେ ମୋ ଝିଅ ପୁରା ଥରକରେ ଉଠିଯିବ।
ଛୁଆମାନେ କାନ୍ଦନ୍ତି, ସେ କାନ୍ଦ।
ଆଉ ଇଏ କାନ୍ଦିବନି। ଆଉ ଯେବେ କିଛି ନଥିବ, ଯଦି ତାକୁ ସକାଳୁ ଉଠିବ, ସ୍କୁଲ ଯେମିତି ଯିବ, ଉଠିବ 10 ଥର ଡାକିବାକୁ ପଡ଼ିବ।
ଯା ଧ।
ପୁରା ଲେଟ୍ ହେଇଯିବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଏସବୁ ଜିନିଷର ସବୁ ସାମାନ ଘରକୁ ନେଇକି ଯିବାକୁ ପଡ଼ିବ। ପୁଣି ବର୍ଷାରେ ଟିକେ ଟିକେ ଓଦା ହେଇଗଲୁଣୁ।
ଏଇ ପାଣିଟା ଧ।
ସେଟା ଜିନିଷ ଯାହା ବି ହେବ, ଆପଣଙ୍କୁ ବ୍ଲଗ୍ ମଧ୍ୟରେ ନିଶ୍ଚିତ ଜଣେଇବି। ଚାଲନ୍ତୁ।
ଚାଲନ୍ତୁ।
ଭାଇ, ସବୁଆଡ଼େ ଆମର ସେଠି ପୁରା ମାର୍କେଟ ବନ୍ଦ। ଏଠି ଆମେ ପଳେଇ ଆସିଛୁ ଖାଇବାକୁ। ଇଏ ହେଲା ଦୋସା। ଏଇଠି ମୋ ଝିଅ। ଆମେ କିନ୍ତୁ ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ଏଠୁ ଆସିଲା ବେଳେ ଦେଖିଲୁ ପୁରା ଟୋଟାଲି ମାର୍କେଟ ବନ୍ଦ। ତ ସେଠୁ ଆମେ ପଳେଇ ଆସିଛୁ ଏଠିକି ଆଉ ଖାଇବାକୁ। ଆଉ ଦହିବରା ମିଳିବା ବହୁତ ମୁସ୍କିଲ। ଲେଟ୍ କରେନି, ଚାଲ ଖାଇଦେବା। ମୁଁ ଅଳ୍ପ ଖାଇଥିଲି, ପାଣି ଆଣି ଯାଇଥିଲି ବାସ୍। ମୋ ଝିଅ ଶୋଷ ଲାଗିଲା ନା କ'ଣ? ଚୁପ୍। ହଁ, ଚାଲ ଆଉ ଖାଇଦିଅ। ଭାଇ, ଫେରିଲା ବେଳକୁ ଦେଖ କି ବର୍ଷା, ପାଣି ଦେଖିଲ ଭାଇ, ଜୋର ହେଉଥିଲା। ଜଷ୍ଟ ଏବେ ଟିକେ ହାଲକା ଛାଡ଼ିଛି। ପାଣି ଦେଖୁଛ କେମିତି ଗଦା ହେଉଛି ବର୍ଷା। ଆଚ୍ଛା, ଗାଡ଼ି ଆମର ସେଠି ଥୁଆ ହେଇଛି। ଆମେ ଖାଇକି ଯାଉଥିଲୁ, କିନ୍ତୁ ଭାଇ ଜୋର, କେତେ ଜୋର ବର୍ଷା ଦେଖ ପ୍ରଭୁ। ଆଉ ବର୍ଷା ଛାଡ଼ୁ, ପଳେଇବା ଭାଇ ଘରକୁ। ମୋ ଝିଅ ଖାଇକି ଡେରି ମିଲ୍କ ଚକୋଲେଟ୍ ଧରିଛି ଦେଖା। ଫାଇନାଲି ସନ୍ଧ୍ୟା ହେଇଗଲାଣି। ଦେଖ, ଏବେ ମୋ ଝିଅର ଘଣ୍ଟି ବଜେଇବୁ, ଘଣ୍ଟି ବଜେଇବୁ, ଚାଲୁନୁ। ଆଉ ମୋ ଝିଅର ଚାନ୍ଦ ସଜାଯାଇଛି ଚା।
ଫଟୋ ଉଠା ହଉଛି। ଏଇ ଦେଖ, ଏଇ ଅଙ୍କଲ ଫଟୋ ଉଠଉଛି ଗୋଟାରେ ଦେଖ।
ତଳେ କିଏ ଚାନ୍ଦ ପକେଇছে, ତଳେ କ'ଣ ଖାଇ ଦେଇକି ଗଲାଣି କିଏ?
କୁକୁର ସାଙ୍ଗେ ସାଙ୍ଗେ ଆସିବ।
ଚାନ୍ଦ ନେଇ ନଈରେ ଭସାବ ନା? ମୋ ଝିଅ ଘଣ୍ଟି ବଜେଇବାର ଠିଆ ହେଇଛି ଏଠି।
ଆଉ ଦେ ସେଇଠି।
ଆଉ ପୂଜି ସାରିକି ରାତିରେ ଖେଳ।
କ'ଣ ବା?
ଖେଳନ୍ତିନି? ପୂଜି ସାରିଲା ପରେ ରାତିରେ ଖେଳନ୍ତି।
ଝୁଣାଟା ଝୁଣାଟା। ନା, ସେଇଟା ନେଇଗଲେ ରାଗିଲା। ହଉ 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 ହଉ, ଥୋଇଦେ ସେଠି ଥୋଇଦେ। ଉଲୁଲୁ ପକେଇଦେ, ଉଲୁଲୁ ପକେଇଦେ, ଉଲୁଲୁ ପଇଲା। ଯା ଯା। ତେବେ ମୋ ଝିଅର ପୁରା ପୂଜା ସରିଗଲାଣି, କୁଆଁର ପୂର୍ଣ୍ଣିମା ସରିଗଲା ନା ଝିଅ?
ମୋ ଝିଅ କାହା ଡ୍ରେସ୍ ପିନ୍ଧି?
ମୁଁ ଆଜି ପୁରା ଶୋଇଛି ମସ୍ତ। ସକାଳେ ଶୋଇଲି, ସିଆଡ଼େ ବୁଲିବାଲିକି ଆସିଲୁ, ସେତେବେଳେ ବି ଶୋଇଲି।
ମୁଁ ସକାଳେ
ତ ମୁଁ ସେଇଆ ଭାବୁଛି, ତମେ ରାତିରେ କଣ କରିବ?
ରାତିରେ ନେଟ୍ ତ ବନ୍ଦ ହେଇଯାଇଛି, କଣ ବିନା ନେଟ୍ ଗେମ୍ ଖେଳିବ।
ଆମର ନେଟ୍ ପ୍ରୋବ୍ଲେମ୍ ଚାଲିଛି, ନେଟ୍ ଟୋଟାଲ୍ କାଲି ରାତି 11, 11:30 ପୁରା ନେଟ୍ ବନ୍ଦ ଅଛି।
କାଲି ବି ନେଟ୍ ବନ୍ଦ ଅଛି।
କାହିଁକି ନା ଆପଣ ତ ଜାଣିଥିବେ କଟକର ଭାଇଚାରା।
ତା କାଲି ଚାଲିବ।
କଟକର ଭାଇଚାରା ଆପଣ ଜାଣିଥିବେ, ତା ବିଷୟରେ ପରେ କ'ଣ କରିବେ।
ସେଥିପାଇଁ କି ନେଟ୍ ପୁରା କାଲି ରାତି 11ଟାରୁ ଏବେ ଯାକ ବନ୍ଦ ଅଛି। କେବେ ଖୋଲିବ ତା ଠିକ୍ ଠିକଣା। ଆଉ ଗାଡ଼ି ମଟର ତ ପୁରା ବନ୍ଦ, ଦୋକାନ ବାଡ଼ି ପୁରା ସବୁ ବନ୍ଦ।
କଟକରେ।
କଟକଠୁ ଲଗେଇ ନଖରା ଯାକ ପୁରା ବନ୍ଦ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛି।
ରହୁଛି, ଜୟ ଜଗନ୍ନାଥ, ବାଏ।